ମମିତା ମେହେର ନିଖୋଜ ମିଷ୍ଟ୍ରି। ମମିତାଙ୍କୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ମାନିଥିବା ସୂଚନା। ରାତି ସାରା ହେଲା ଜେରା। ଆଜି କୋର୍ଟ ଚାଲାଣ କରି 5 ଦିନିଆ ରିମାଣ୍ଡ ଆବେଦନ କରିବ ପୋଲିସ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦାବି କଲେ ମମିତାଙ୍କ ବାପା ମା। ମମିତା ନିଖୋଜକୁ ନେଇ ରାଜ୍ୟ ରାଜନୀତି ସରଗରମ। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତ କରିବେ ବିଜେପି ମହିଳା ମୋର୍ଚ୍ଚା ପ୍ରତିନିଧି। ମହାଲିଙ୍ଗରୁ କେ ଗାଁ ଥାନା ଯାଏଁ ପଦଯାତ୍ରା କରିବ କଂଗ୍ରେସ। କଂଗ୍ରେସ ହାତ ଛାଡ଼ି ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ କୈଳାସ କୁଲେସିକା। ବିଜେଡି ସାଂସଦ ସୁବାସ ସିଂଙ୍କ ବାସଭବନରେ ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକଙ୍କ ସହ ସାମିଲ ହେଲେ ବହୁ ସଂଖ୍ୟାରେ ଦଳୀୟ କର୍ମୀ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନ ଉପରେ ଶୁଣାଣି। ଜେରା ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଜଣେ ଅଭିନେତ୍ରୀଙ୍କ ସହ ହୋଇଥିଲା ଆର୍ୟନ ଖାନଙ୍କ ଚାଟ୍। କୁଶୀନଗର ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରମୁଖ ବୌଦ୍ଧ ତୀର୍ଥସ୍ଥଳୀକୁ ସହଜ ହେଲା ଯୋଗାଯୋଗ। ପ୍ରଥମ ଫ୍ଲାଇଟ୍ରେ ଶ୍ରୀଲଙ୍କାରୁ ଆସିଲେ ଶତାଧିକ ବୌଦ୍ଧ ଧର୍ମାବଲମ୍ବୀ ଶ୍ରଦ୍ଧାଳୁ। ଆଜି କୁମାର ପୂର୍ଣ୍ଣିମା, ଚଳଚଞ୍ଚଳ ଗାଁଠୁ ସହର। ମା ବୃନ୍ଦାବତୀଙ୍କ ନିକଟରେ ଆଞ୍ଜୁଳି ଟେକିଲେ କୁମାରୀ। ସନ୍ଧ୍ୟାରେ ଚାନ୍ଦ ପୂଜା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।